ଶୁଣ, ପ୍ରଣୟ ଜେଠି ଯେଉଁ କଥା କହିଛନ୍ତି ତା ଉଦ୍ଦେଶ୍ୟ ପ୍ରଣୋଦିତ। ସିଏ ବାସ୍ତବ ଦୁନିଆର ବିଶ୍ୱରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ଗଣତନ୍ତ୍ର ବଦଳାଇବା, ଗଣତନ୍ତ୍ର ସୁରକ୍ଷା କରିବା, ମାନବ ଅଧିକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହେଉଛି ସୋସିଆଲ ମିଡ଼ିଆର ବର୍ତ୍ତମାନ ପୂର୍ଣ୍ଣ ଦାୟିତ୍ୱ। କିଛି ଅଛନ୍ତି ସୋସିଆଲ ମିଡ଼ିଆ ଭୁଲ ଭଟକା କରୁଛନ୍ତି, ଯେଉଁମାନେ ସେକ୍ସୁଆଲ ମିଡ଼ିଆ ଭାବରେ କାମ କରୁଛନ୍ତି, କେବଳ ଯୌନ ଉଦ୍ଦୀପକ କଥାକୁ ସେମାନେ ପ୍ରମୋଟ୍ କରୁଛନ୍ତି, କାରଣ ଖାଲି TRP ଇଏରେ। କିନ୍ତୁ ଯେଉଁମାନେ ଗଣମାଧ୍ୟମ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ଗଣମାଧ୍ୟମର ଲକ୍ଷଣ ରଖା ଭିତରେ ସେ କାମ କରନ୍ତି, ତାଙ୍କୁ ସେ ଆଙ୍ଗୁଠି ଦେଖାଇ ପାରିବେନି। କାରଣ ପ୍ରତି ଯେଉଁ ଛୋଟିଆ ଛୋଟିଆ ଯେଉଁ ଗଣମାଧ୍ୟମ ଚ୍ୟାନେଲ୍ କରିଛନ୍ତି, ଗୋଟେ ଡୋମେନ୍ କିଣିଛନ୍ତି ଏବଂ ସେ ଯଦି ଭୁଲ ଭଟକା କରିବେ, ସେଥିପାଇଁ ଆଇନ ଅଛି, କୋର୍ଟର ଦ୍ୱାରସ୍ଥ ହେବେ। ତେଣୁ ସିଏ କିଏ ସେ ସାର୍ଟିଫିକେଟ୍ ଦେବା ପାଇଁ? ସିଏ ଜଣେ ଗୋଟେ ସୁନାମଧନ୍ୟ ସାମ୍ବାଦିକ ନୁହଁ, ସିଏ ଗୋଟେ ଦଲାଲି ବା ମଧ୍ୟସ୍ଥି କରିକିରି ପଇସା ଦେବା ମଣିଷଟେ। ସିଏ କ'ଣ ଗୋଟେ ସାରା ସୋସିଆଲ ମିଡ଼ିଆକୁ ଇଙ୍ଗିତ କରିବ? ସୋସିଆଲ ମିଡ଼ିଆ ହେଉଛି ସ୍ୱାଧୀନ ଅଭିବ୍ୟକ୍ତିର ଏକ ସ୍ୱର, ଇଏ ସ୍ୱରକୁ କେହି ଚାପି ଦେଇପାରିବନି। ସ୍ପେଶାଲ ମିଡ଼ିଆ ଯାହାର ଖାଲି କୋଟିପତି ଥିବ, ସେ ଖାଲି ମାଲିକ ହେଇପାରିବ ଏବଂ ତା ଗଣମାଧ୍ୟମରେ ପ୍ରକାଶ ପାଇବ। କାହିଁ ଏବେ ଯେତେବେଳେ ସମୟ ଥିଲା ବଡ଼ ବଡ଼ ସବୁ କ୍ୟାମେରା ଧରି ବୁଲୁଥିଲେ ସେତେବେଳେ, ଏବେ ତ କାହିଁ ମୋବାଇଲରେ ସବୁ ପଳେଇ ଆଇଲେ, କାହିଁ ମୋବାଇଲରେ ତାଙ୍କର ଆସୁଛି, ପୁଣି ସେ ୱେବ୍ ଚ୍ୟାନେଲରେ ତାଙ୍କର ସବୁ କାର୍ଯ୍ୟକ୍ରମ ଆସୁଛି। କାହିଁକିନା ଦେଖିଲେ ଇଏ ହେଉଛି ଗଣତନ୍ତ୍ର ଗଣମାଧ୍ୟମରେ ସର୍ବ ପ୍ରସାରିତ କାର୍ଯ୍ୟକ୍ରମ ହେଉଛି ୱେବ୍ ଚ୍ୟାନେଲ୍ ଗୁଡ଼ିକର, ଏବଂ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଲୋକଙ୍କ ପାଖରେ ଖବର, ଆଜ ତକ ନାହିଁ ଅବି ତକ ଭଳି। ତେଣୁ ତା ସାର୍ଟିଫିକେଟ୍ରେ ଭାରତବର୍ଷର ଗଣମାଧ୍ୟମ ଚାଲିନି। ସିଏ ଗୋଟେ ତାର ନିଜେ କିଛି ସ୍ୱାର୍ଥ ସମ୍ବଳିତ କ୍ଷତିଗ୍ରସ୍ତ ହେଇଛି ବୋଲି ଏଭଳି ବକ୍ତବ୍ୟ ଦେଇଛି। ସେ ବକ୍ତବ୍ୟକୁ ଆପଣ ଖଣ୍ଡନ କରନ୍ତୁ କି ସେଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସାମ୍ବାଦିକତା ଧର୍ମରେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ କାମ କରୁଛନ୍ତି, ତା କଥାରେ ଏହା ଅଟକି ଯିବ ନାହିଁ। ମୁଁ ଭାବୁଛି ଆପଣମାନେ ତାକୁ ଉପଯୁକ୍ତ ଜବାବ ଦେବେ। ତା ବିରୁଦ୍ଧରେ ଗୋଟେ ଦୁଇଟା ଭଲକିରି ଗୋଟେ ମିଟିଂ କରିକି ତାକୁ ଏଭଳି ମାନେ ବକ୍ତବ୍ୟ ରଖିବେ, ତା ଜୀବନରେ ଆଉ ଯେମିତି ପ୍ରତିକ୍ରିୟାମୂଳକ ଶବ୍ଦଟିଏ ସୋସିଆଲ ସାମାଜିକ ଗଣମାଧ୍ୟମ ସମ୍ପର୍କରେ କହିପାରିବ ନାହିଁ।
ସାର୍, ଦେଖାହେଇଛି ମାନେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି କଥା ନେଇକି ସେ ସାମ୍ବାଦିକକୁ ଟାର୍ଗେଟ୍ କରୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ଅଶ୍ଳୀଳତା ଯାଉଛି, ଯେଉଁ ଡ୍ୟାନ୍ସ, ଏବେ ଯେଉଁ ସିନେମା ଆସିଛି ଚାରିଧାମକୁ ନେଇକି, ଠାକୁରଙ୍କର ନାମ ଦିଆହେଇଛି ଚାରିଟା ଧାମକୁ ନେଇକି, କିନ୍ତୁ ସେଥିରେ ଅନୁଭବ ମହାନ୍ତି ମଦ ବୋତଲ ଧରି ନାଚୁଛନ୍ତି ଏବଂ ଶିବାନୀ ଯିଏ ଅଛନ୍ତି, ହିରୋଇନ୍ ଅଛନ୍ତି, ସେ ମଧ୍ୟ ଗୋଟେ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଅର୍ଦ୍ଧ ଲଙ୍ଗଳ ହିସାବରେ ପିନ୍ଧିକି ତାକୁ ତ ସ୍ୱର ଉଠାଉନାହାନ୍ତି, ଗୋଟେ ସାମ୍ବାଦିକକୁ ଟାର୍ଗେଟ୍ କାହିଁକି କରୁଛନ୍ତି ସେ ବିଷୟ
ଯଦି ସେଭଳି କିଛି ଅଶ୍ଳୀଳ ଦୃଶ୍ୟ ଠାକୁରଙ୍କ ନାଁରେ କରିଥିବେ, ମୁଁ ତ ଦେଖିନାହିଁ ଫିଲ୍ମ। ଲୋକ ଓଡ଼ିଶା ଲୋକ ପୋଷ୍ଟର ମାରିଛନ୍ତି।
ଦେଖାଯାଇଛି ପୋଷ୍ଟରରେ ମଧ୍ୟ ଅନୁଭବ ମହାନ୍ତି ମଦ ବୋତଲ ଧରିଛନ୍ତି, ନାଁ ଦିଆହେଇଛି।
ସେଇଟା ଯଦି ସେନ୍ସର ବୋର୍ଡ ତାକୁ ଆଲାଉ କରିବ, ତା ବିରୁଦ୍ଧରେ ଯେତେବେଳେ ଜନ ଆନ୍ଦୋଳନ ହେବ, ବାଧ୍ୟ ହେଇକିରି ବହୁତ ଯେଉଁଠି ଭୁଲ ଭଟକା ହେଇଛି ଜନ ଆନ୍ଦୋଳନ ତେଜିଛି। ଯିଏ ଯାହା କରିଦେଲା, ଯିଏ ଯାହା ଛାପିଦେଲା, ତାକୁ ବି ଜନସାଧାରଣ ସମର୍ଥନ କରନ୍ତିନି। ଯେତେବେଳେ ଜନତାର ସ୍ୱର ତୀବ୍ର ହେବ, ତା ଆଗରେ କେଡ଼େ କେଡ଼େ ଲୋକ ବି ମୁଣ୍ଡ ନୁଆନ୍ତି। ତେଣୁକରି ସିଏ ପ୍ରମୋଟ୍ କରୁଛି ଫିଲ୍ମରେ ଅଶ୍ଳୀଳତା ତ ଭରି ରହିଥିଲା। ଯିଏ ଭଲ ନୂଆ ଫିଲ୍ମ ବି କିଛି ଲୋକ କରୁଛନ୍ତି, ତାର ବି ପ୍ରଭାବ ରହିଛି। ତେଣୁକରି ସିଏ ଯେଉଁଠି ପ୍ରତିବାଦ ନ କରିକି ଇଆଡ଼େ ଗଣମାଧ୍ୟମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ୍ ହେଇନି। ତେଣୁକରି ତମେ ସେ ଫିଲ୍ମ ବାଲାଙ୍କୁ ପ୍ରମୋଟ୍ କରୁ, କିନ୍ତୁ ଫିଲ୍ମ ବାଲାଙ୍କୁ ପ୍ରମୋଟ୍ କରିକିରି ଏମାନଙ୍କ ବିରୁଦ୍ଧରେ କହିବା ତାର ଯଥାର୍ଥତା ନାହିଁ ଏବଂ ତାକୁ ମଧ୍ୟ କିଏ ସମର୍ଥନ କରିବେ ନାହିଁ ବା ତା ଯୋଗୁଁ ସୋସିଆଲ ଗଣମାଧ୍ୟମ, ଯେଉଁ ସାମାଜିକ ଗଣମାଧ୍ୟମ ଅଟକିବ ନାହିଁ।
ସାର୍, ବାସ୍ତବିକତା ଦେଖିବାକୁ ଗଲେ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି, ସେମାନେ ନିଜ ପେଟ ପାଇଁ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏ PR ମାନେ ତାଙ୍କୁ ଲୋଭ ଦେଖାଇ କିଛି ଡିଜିଟାଲ ମିଡ଼ିଆ ମାନଙ୍କୁ ଡାକି ତାଙ୍କ ପଇସା ସେମାନଙ୍କଠୁ ଆଣି ପେଡ୍ ପ୍ରମୋସନରେ ପଇସା ନ ଦେଇ ନିଜେ ଖାଇଯାଆନ୍ତି। ସେ ଆଜି ମୁହଁ ଖୋଲିଛନ୍ତି ଯେ ମିଡ଼ିଆ ହେଉଛି
ନାଇଁ, ଯେଉଁମାନେ ମଧ୍ୟସ୍ଥତା କରିକିରି କିଛି ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ଇଭେଣ୍ଟ କରି ନେଇଥାନ୍ତି, ଇଭେଣ୍ଟ ମ୍ୟାନେଜର କାମ କରିବ ଜଣେ, ଦବ ଜଣେ, ଇଏ ମଝିରେ ଖାଇଯାଆନ୍ତି, ସେ ହେଉଛି ସେଇ ପ୍ରଣୟ ଜେଠି। ତେଣୁକରି ତାକୁ କାହିଁକି ଆପଣ ତାକୁ ଏତେ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି?
ସାମ୍ବାଦିକତାର ଗୋଟେ ବିଷୟ ଅଛି ମୋଜୋ, ଯେଉଁଟାକି ମୋବାଇଲ ଜର୍ଣ୍ଣାଲିଜିମ୍। ବୋଧହୁଏ ସେ ସେଇଟା ସେ ଜାଣିନାହାନ୍ତି ବୋଧେ, ଯେଉଁଟାକି ମୋବାଇଲରେ ସାମ୍ବାଦିକତା।
ନାଇଁ, ମୋବାଇଲରେ ଶୁଣ, ଆମେ ଯେମିତି କ୍ୟାମେରାରେ ଆଗରୁ ଫଟୋ ଉଠୁଥିଲା, ଏବେ ମୋବାଇଲରେ ଫଟୋ ଉଠୁଛି, ଭିଡ଼ିଓ ଉତ୍ତୋଳନ ହେଉଛି। ଯାହାର କ'ଣ ଯିଏ 1.5 ଲକ୍ଷ ଟଙ୍କା କ୍ୟାମେରା କ'ଣ ଲେଖା ହେଇଛି କେଉଁଠି କ୍ୟାମେରା ଉଠେଇଲେ ସେଇଟା ନ୍ୟୁଜ୍, ମୋବାଇଲ ଉଠେଇଲେ ନ୍ୟୁଜ୍ ନୁହେଁ, ଏମିତି ତ କିଛି ଆମର ନାହିଁ, ପଢ଼ା ହେଇନି ବା ଆମ ଆଇନ ପରିସର ଭିତରେ ଆସୁନି। ସବୁଗୁଡ଼ାକ ଆସୁଛି ଯେ କ'ଣ ନା ଯେଉଁମାନେ ଯଦି ଭୁଲ ଭଟକା ହେଲା ତାହେଲେ ସେଥିପାଇଁ ଅଲଗା ନିୟମ ସବୁ ରହିଛି ନାଇଁ କି? ସୋସିଆଲ ମିଡ଼ିଆ ଭୁଲ କଲେ ବି ତା ଦଣ୍ଡିତ ହେଉଛନ୍ତି। ଯିଏ ଭୁଲ ଖବର ଛାପିବ, ଭୁଲ କାହାକୁ ଉଦ୍ଦେଶ୍ୟମୂଳକ ପ୍ରଣୋଦିତ କରିବ, ବିନା ତଥ୍ୟ ସତ୍ୟ ନଥାଇକି ସମାଲୋଚନା କରିଥିବ, ତା ମାଧ୍ୟମରେ କେସ୍ ହେଇପାରିବ। ସାଇବର କ୍ରାଇମ୍ ରହିଛି ସେଥିପାଇଁ। ତେଣୁକରି ସିଏ ସାର୍ଟିଫିକେଟ୍ ଲିଗାଲି ସାର୍ଟିଫିକେଟ୍ ତାର ନୁହଁ। ସିଏ ଯାହା କହିଲା ଏଇଟା ଗୋଟେ ବେଦର ଗାର ନୁହଁ। ତେଣୁକରି ତା ସେ ଯେଉଁ ଗୁରୁତ୍ୱ ନ ଦେଇ ଯିଏ ଯାହା କାମ କରୁଛି କରିଚାଲିବ, ସମୟ ଆସିବ। କାରଣ ବର୍ତ୍ତମାନ ଭାରତବର୍ଷ କ'ଣ ୱାର୍ଲଡ଼ରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ଭୂମିକା ନେଇଛି। ସିଏ ୟୁକ୍ରେନ୍ ଯୁଦ୍ଧଠାରୁ ଧରି ଇସ୍ରାଏଲ ପର୍ଯ୍ୟନ୍ତ, କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ସୋସିଆଲ ଗଣମାଧ୍ୟମର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଲାଣି। ଲୋକ ଚାହୁଁଛନ୍ତି ବର୍ତ୍ତମାନ ଆମ ଖବର, ଆମ ସ୍ୱର ଚାପି ନ ରହୁ, ଆମେ ସାମାଜିକ ଗଣମାଧ୍ୟମରେ କରିପାରୁ। ଯେଉଁଥିପାଇଁ ବିଭିନ୍ନ ବୁମ୍ ନାହିଁ, ନିଜ କଥା ବି ନିଜେ କହିବାର ଅଭିବ୍ୟକ୍ତି ଅଛି। ରିପୋର୍ଟରଟା ଖାଲି ଆପଣ ରିପୋର୍ଟର ଆମେ ପ୍ରଫେସନ୍ ପାଇଁ କରୁଛୁ। ପ୍ରତି ମଣିଷ ଗୋଟେ ଗୋଟେ ରିପୋର୍ଟର। ପିଲାବେଳୁ ଛୋଟ ପିଲାଟି ମଧ୍ୟ ତା ବିରୁଦ୍ଧରେ କିଏ କ'ଣ କହିଲେ ତା ମାଆକୁ ସେ ରିପୋର୍ଟ କରିଥାଏ। ତେଣୁ ପ୍ରତି ନାଗରିକ, ଯେଉଁମାନେ ସଚେତନ ନାଗରିକ, ଗୋଟେ ଗୋଟେ ଯାହା ପାଖେ ଗୋଟେ ଫୋନ୍ଟେ ରହିଲା, ସିଏ ମଧ୍ୟ ଯେଉଁଠି ଭୁଲ ଭଟକା ହେଲା ସେଠି ସୋସିଆଲ ମିଡ଼ିଆରେ କରୁଛି। ତେଣୁକରି ଏଥିରେ ଅସୁବିଧା କିଛି ନାହିଁ। ତେଣୁକରି କାହା କଥାରେ ପଡ଼ିକିରି ଆମର ଯେଉଁ ଖବରକାଗଜ ବା ସାମାଜିକ ଗଣମାଧ୍ୟମ ଅଟକି ନାହିଁ। ସାମାଜିକ ଗଣମାଧ୍ୟମ ହେଉଛି ଏକ ସ୍ୱୟଂ ସଂକଳ୍ପବଦ୍ଧତା କାମ ଏ। କିନ୍ତୁ ଗୋଟେ ଆମେ ଲକ୍ଷଣ ରେଖା ଆଚରଣ ଭିତରେ ଯାଇ କାମ କଲେ କେଡ଼େ ବଡ଼ ଲୋକ ଆମକୁ ଆଙ୍ଗୁଠି ଦେଖେଇଲେ ବି ଆମର କିଛି ଫରକ ପଡ଼ିବ ନାହିଁ। ମୁଁ ଭାବୁଛି ଆପଣମାନେ କାମ କରନ୍ତୁ ଏବଂ ସମାଜ ଗଢ଼ିବା ପାଇଁ କାମ କରନ୍ତୁ, ସମାଜ ଭାଙ୍ଗିବା ପାଇଁ କାମ କରନ୍ତୁ।
ଧନ୍ୟବାଦ।